ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନମସ୍କାର, ମୁଁ ବିଦିଶା ବସୁ ମଲ୍ଲିକ, ନୃତ୍ୟାୟନ ଅନୁଷ୍ଠାନର ଗୋଟେ ଛାତ୍ରୀ ଏବଂ ଆଜି ମୁଁ 32nd annual ଫଙ୍କସନରେ ନୃତ୍ୟାୟନର ନୃତ୍ୟ ନିର୍ଦ୍ଦେଶକ ଦେଇଛି ପିଲାଙ୍କୁ। ସେମାନେ ନାଚିବେ। ଏଇଠି 100ଠୁ ଅଧିକ ପିଲା ଏଠି ଆଜି ନାଚ ପରିବେଷଣ କରିବାକୁ ଯାଉଛନ୍ତି। ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ଅଣ୍ଡରରେ ଯେଉଁ ନୃତ୍ୟାୟନ ଅନୁଷ୍ଠାନ ଅଛି, ସେଠି ବହୁତ ସାରା ଡାନ୍ସର୍ସ ଆଗରୁ ହେଇଯାଇଛନ୍ତି। ସେମାନେ ବହୁତ ନାମ, ମାନେ ସେମାନେ ବହୁତ ଫେମସ୍ ହେଇଯାଇଛନ୍ତି। ଆଉ ହୋପଫୁଲି ଏଇ ଅନୁଷ୍ଠାନଟା ଭଲସେ ହଉ ଆଉ ଏକଦମ ଭଲସେ ଯାଉ। ଧନ୍ୟବାଦ।
ଏଇଟା ନୃତ୍ୟାୟନର 32ତମ ବାର୍ଷିକ ଉତ୍ସବ। ଏଥିରେ ଯେଉଁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପାଇଥିବା ତିନି ଜଣ ବିଦ୍ୱାନଙ୍କୁ ଆମେ ଏଇ ନୃତ୍ୟାୟନ ତରଫରୁ ସମ୍ବର୍ଦ୍ଧିତ କଲୁ। ଆଜି ଏଇ ରଙ୍ଗମଞ୍ଚରେ ବିରାଟ ଯେଉଁ ମଞ୍ଚରେ ସଭା ସରିଲା ପରେ ପ୍ରାୟ ଆମର 120 ଜଣ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରୁଛନ୍ତି। ଯାହା ହେଉ, ସେମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସେ ନୃତ୍ୟ ପରିବେଷଣ କରିବେ, କାହିଁକିନା ଏଇଟା ବାର୍ଷିକ ଉତ୍ସବ, ଏଥିରେ ସମସ୍ତେ ଭାଗ ନେବେ। ତେଣୁକରି ମୁଁ ଜଗନ୍ନାଥଙ୍କୁ ଜଣାଉଛି, ସେମାନଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ କଳାର ଆହୁରି ବିକାଶ କରନ୍ତୁ।
ମୁଁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ। ଆଉ ଏ ବର୍ଷ ଆମେ ରାଷ୍ଟ୍ରପତି ଆୱାର୍ଡ଼ ପାଇଥିଲୁ, ସେଥିପାଇଁ ଆଜି ନୃତ୍ୟାୟନ ଆମକୁ ସମ୍ବର୍ଦ୍ଧନା ଦେଇଛନ୍ତି। ଏଇ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ଦେବାରେ ସବୁବେଳେ ନୃତ୍ୟାୟନ ଆଗୁଆ ସବୁ। ଏଇଟା ବହୁତ ଭଲ କଥା। ପ୍ରତିଭାମାନଙ୍କୁ ସମ୍ମାନ ଦେବା, ରେସପେକ୍ଟ କରିବା, ପୁଣି ସମ୍ବର୍ଦ୍ଧିତ କରିବା ବହୁତ ଆନନ୍ଦର କଥା। ଆଉ ଗୁରୁ ଦୁର୍ଗାଚରଣ ରଣବୀର ଆଉ ବହୁତ ଭଲ ଗୁରୁ। ମାନେ ସେ ଜଣେ କର୍ମଯୋଗୀ, ବହୁତ କମ୍ କଥା କହନ୍ତି, କାମ କରନ୍ତି ସବୁବେଳେ। ତେଣୁ ନୂଆ ନୂଆ ପ୍ରଡକ୍ସନ୍ କରନ୍ତି। ତାଙ୍କ ପିଲାମାନେ ବଢ଼ିଆ ନାଚନ୍ତି, ଦେଶ ବିଦେଶରେ ଖୁବ୍ ସୁନାମ ଅର୍ଜନ କରିଛନ୍ତି, ଖୁବ୍ ଭଲ ପ୍ରୋଗ୍ରାମ ସେ କରନ୍ତି। ଗୁରୁ ଦେବପ୍ରସାଦ ଦାସଙ୍କ ଷ୍ଟାଇଲକୁ ଅତି ସୁନ୍ଦର ଭାବେ, ନିଖୁଣ ଭାବେ ସେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି। ତେଣୁ ତାଙ୍କ ପିଲାମାନେ ଦେଶ ବିଦେଶରେ ବହୁତ ସୁନାମ ଅର୍ଜନ କରିଛନ୍ତି, ଖୁବ୍ ଭଲ କରୁଛନ୍ତି, ବହୁତ ଭଲ ଲାଗୁଛି। କେବଳ ଓଡ଼ିଶୀ ନୁହଁ, ଫୋକ୍ ଡ୍ୟାନ୍ସ, ବିଭିନ୍ନ ପ୍ରକାର ଡ୍ୟାନ୍ସ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି। ସୋ that ଛୋଟ ପିଲାମାନେ ତ ହଠାତ୍ ଓଡ଼ିଶୀ କରିପାରିବେନି, ବିଭିନ୍ନ ପ୍ରକାର ଡ୍ୟାନ୍ସ ଦେଲେ ପିଲାମାନେ ଆନନ୍ଦରେ ଶିଖନ୍ତି। ତେଣୁ ଖୁସି ଲାଗୁଛି, ଏତେ ବଡ଼ ସେ ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ଆମକୁ ସମର୍ଥନ କରିଛନ୍ତି। ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ମୁଁ ଆଶୀର୍ବାଦ କରୁଛି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କ ଅନୁଷ୍ଠାନ ଉନ୍ନତି ହେଉ, ତାଙ୍କ ପିଲାମାନେ ଖୁବ୍ ଭଲ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଧାଶ୍ୟାମ ପାତ୍ର, ନୃତ୍ୟାୟନର ଦୀର୍ଘ 21 ବର୍ଷ ହେଲା ସଭାପତି ଦାୟିତ୍ୱରେ ଅଛି। ଏଇ ନୃତ୍ୟାୟନ ଆଜି 32ତମ ତାର ବାର୍ଷିକ ଉତ୍ସବ ପାଳନ କରୁଛି ରବୀନ୍ଦ୍ର ମଣ୍ଡପଠାରେ। ଏହି ଅବସରରେ ନୃତ୍ୟାୟନ ତାର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇକରି ଆଜି ତାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବ। ଏବଂ ଖୁସିର କଥା, 2022 ମସିହା ଏବଂ 23 ମସିହାରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଯେଉଁ ସ୍ୱୀକୃତିପ୍ରାପ୍ତ ଗୁରୁମାନେ ଯେଉଁମାନେ ପୁରସ୍କୃତ ହୋଇଥିଲେ ରାଷ୍ଟ୍ରପତିଙ୍କ ଦ୍ୱାରା, ଯେମିତି ନୃତ୍ୟ ଗୁରୁ ହେଲେ ଗୁରୁ ନିରଞ୍ଜନ ରାଉତ ଏବଂ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ଏବଂ ଡକ୍ଟର ସଙ୍ଗୀତା ଗୋସାଇଁ, ଆଜି ନୃତ୍ୟାୟନ ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛି। ତେଣୁ ନୃତ୍ୟାୟନ ଉଦ୍ଦେଶ୍ୟ ଏହା, ଗୁରୁ ଦେବପ୍ରସାଦ ଦାସଙ୍କ ଶୈଳୀରେ ଏହି ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରିବା ପାଇଁ। ଏବଂ ଏହି ପ୍ରଚାର ପ୍ରସାର ଦୀର୍ଘ 32 ବର୍ଷ ହେଲା ସେ ନୃତ୍ୟାୟନ ତାର ଜାରି ରଖିଛି ଏବଂ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ନେଇକରି ତାକୁ ପାଥେୟ କରି ନୃତ୍ୟାୟନ ଆଗକୁ ଆଗକୁ ବଢ଼ି ଚାଲିଛି। ଜୟ ଜଗନ୍ନାଥ।
ମୁଁ ହେଉଛି ଧୀରେନ୍ଦ୍ରନାଥ ପଟ୍ଟନାୟକ, ଅନୁଷ୍ଠାନର କୋଷାଧ୍ୟକ୍ଷ। ଆଜି ଆମର 32ତମ ଉତ୍ସବ ପାଳନ ହେଉଛି। ଏହି ଅବସରରେ ବିଭିନ୍ନ ପ୍ରକାର ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ ରହିଛି। ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଗୁରୁ ଦୁର୍ଗାଚରଣ ରଣବୀରଙ୍କର ତତ୍ତ୍ୱାବଧାନରେ ପ୍ରାୟ 20 ଜଣ ଛାତ୍ରଛାତ୍ରୀ, ଯେଉଁମାନେ କି ଶିକ୍ଷକତା କରୁଛନ୍ତି ନୃତ୍ୟାୟନରେ, ସେମାନଙ୍କର ନିର୍ଦ୍ଦେଶନାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି, ପରିବେଷଣ ହେଉଛି। ଭରପୁର ଦର୍ଶକ ଆଜି ଅଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ନୃତ୍ୟାୟନରେ ଏଇଭଳିଆ କାର୍ଯ୍ୟକ୍ରମ ଚାଲିଥାଉ ଆଉ ଆପଣମାନଙ୍କର ମଧ୍ୟ ଏଇଭଳି ପୃଷ୍ଠପୋଷକତା ରହିଥାଉ ଆଉ ଯେ କି ନୃତ୍ୟାୟନ ଆଗକୁ ଆଗକୁ ତାର କାର୍ଯ୍ୟକ୍ରମ ଚାଲୁ।
ନମସ୍ତେ, ମୋ ନାଁ ଆରାଧନା ଆଦିଲକ୍ଷ୍ମୀ। ମୁଁ ଆଜି ନୃତ୍ୟାୟନ ତରଫରୁ ନୃତ୍ୟ କରିଛି, ଓଡ଼ିଶୀ ନୃତ୍ୟ। ଆଜି ବହୁତ ଭଲ ଲାଗିଲା ନୃତ୍ୟ କରିକି। ରବୀନ୍ଦ୍ର ମଣ୍ଡପରେ ଆମମାନେ କରୁଛୁ। କେତେ ପ୍ରକାରିଆ ସବୁ ପିଲା ଅଲଗା ଅଲଗା ଡ୍ୟାନ୍ସ କଲେ, କିଏ ଫୋକ୍, କିଏ ଓଡ଼ିଶୀ, କିଏ କ'ଣ। ବହୁତ ଭଲ ଲାଗିଲା ଆଜି ଆସିକି। ଆମର ଶ୍ରୀ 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 ଦେବପ୍ରସାଦ ଦାସ ଜି ଆମ ଗୁରୁ, ତାଙ୍କ ତରଫରୁ ଆମେ କରୁଥିଲୁ। ମୋତେ ଶିଖେଇଛନ୍ତି ଡ୍ୟାନ୍ସ ଦେବୁ ସାର୍, ଗାୟତ୍ରୀ ମ୍ୟାମ୍। ଆମକୁ ବହୁତ ଭଲ ଲାଗିଲା।
ପ୍ରିୟାଂଶୀ ସାହୁ। ମୋ ଗୁରୁ ହେଉଛନ୍ତି ଶ୍ରଦ୍ଧାଞ୍ଜଳି ରାଉତ। ମୁଁ ଓଡ଼ିଶୀ ପରଫର୍ମ କରିଛି ରବୀନ୍ଦ୍ର ମଣ୍ଡପରେ। ଆମର ଓଡ଼ିଶୀ ଡାନ୍ସ ସବୁ ଦୁନିଆରେ ବହୁତ ପରିଚିତ। ଓଡ଼ିଶାର କଲଚର ହେଉଛି ଆମର ଓଡ଼ିଶା। ନମସ୍କାର।